ତ ବାର୍ଥଡେ କାର ଆକ୍ଚୁଆଲି?
ତମର, ସେଇଥିପାଇଁ ତମେ ବ୍ଲଗ କରୁଛ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 10ଟା। ତ ଆଜି ପୁରା ଲେଟ୍ ହେଇଗଲାଣି ଉଠୁ ଉଠୁ, ଉଠେଇକି ପୁଣି ଭିଡ଼ିଓ ଏଡ଼ିଟିଂ ବି ସରିଗଲାଣି, ଯାହା ହଉ। ତ ଚାଲ ଯିବା, ଦେଖିବା ଆଜି କ'ଣ ହେଉଛି ଦିନ ସାରା। ତ ମେନ୍ କାମ ହେଉଛି ଆଜି ଆମର ଏଠି ରୋଷେଇ ଘର ସେଟଅପ୍ଟା ବନେଇବାକୁ ପଡ଼ିବ। ତ ଏଠି ସିଙ୍କ ଫିଙ୍କ ଲାଗିବ, ଆସିକି ରହିଛି। ଆଉ କିଛିଟା ଜିନିଷ ଆସିବ, ତାକୁ ଆଣିବାକୁ ପଡ଼ିବ। ଏଠି ସେଟଅପ୍ ନ ବନେଇଲେ ପ୍ରୋବ୍ଲେମ୍, ତଳେ ବସିକି ରୋଷେଇ କରିବାର ଅସୁବିଧା ହେଉଛି। ଏଠି ବନେଇବାକୁ ପଡ଼ିବ। ଏଇ ଗୋଟେ ପିଲା ତୁ ଦୁଇଟା ସିଷ୍ଟମ୍ ଖୋଲି କ'ଣ କରୁଛୁ? ହଁ, ଏଇ କାଇଁ ବନ୍ଦ କରୁଛୁ?
ସେଇଟା ଘିନି ଆଣି ଏଇଠି ରଖି, ଫିଲ୍ଟର ରଖି।
କେଉଁ ଫିଲ୍ଟର? ତା ଦେହରେ କ'ଣ କରିବ?
ପାଣି ରଖି।
କି ପାଣି?
ଫୁଟା ପାଣି।
ଫୁଟା ପାଣି ରଖିବ?
ରୁହେ ନା ଫୁଟା ପାଣି।
କାଲି ପୁରୀ ପାଇସ ହବ ନା କ'ଣ? ମାଙ୍କୁ କହିଛି ପାଏସ ହବ, କିନ୍ତୁ ଜଣଙ୍କ ପାଇଁ, ସେ ଜଣଙ୍କ ପାଇଁ ହିଁ କରିପାରିବ କହିଛି।
କିଏ ଜଣଙ୍କ ପାଇଁ କରିବ?
ଆଉ ଏତେ ଜଣଙ୍କ ପାଇଁ ସେ କରିପାରିବନି, ଯୋଉ ଖରା ଗରମ।
ଏତେ ଜଣ?
ଏତେ ଜଣ ମାନେ ଚାରି ଜଣ ପାଇଁ।
କରିପାରିବ?
ନା।
କିଛି କହିନାହିଁ।
ସେ ଖାଲି ମୋ ପାଇଁ ତାର କରିବ।
ଭଲ ହେଇଛି। ନା ନା, ଆମର ଖାଇବୁ କି ତୋ ପାଇଁ କରିଦଉ, ସେ ପଖାଳ ବାଢ଼ି ଆଣିନେ ଖାଇଦବୁ, କାମ ସରିଗଲା।
ନା, ତୋର ପୁରୀ ତରକାରୀ?
ମୋର ପୁରୀ ତରକାରୀ।
ନା।
ତରକାରୀ ତ ମୁଁ କରିବି।
ତୁମେ କରିବ?
ଦୋକାନର।
ଧୀରୁ ଦୋକାନ।
ଧୀରୁ ଦୋକାନ ଏବେ ପାଖ।
ଧୀରୁ।
ହଉ ଚାଲ ଖାଇଦବା। ଗରମ ଏତେ ଜୋର ହେଉଛି, କୁକୁର ଶୋଉଛନ୍ତି ଆସିକି ପୁରା ଏଇ ଟିଏଲ ପାଖରେ। ଫାଇନାଲି ପ୍ରଥମ ଖାଇବା ଷ୍ଟାର୍ଟ ହେଲା ନା, ଏହା ତିନି ଥର ପଖାଳ ଖାଲି ଖିଆ ହେଉଛି।
ପ୍ରଥମେ ଫାଷ୍ଟ ଫେଜ୍ ପଖାଳ ଖାଇବା ଷ୍ଟାର୍ଟ ହେଲା।
ଠିକ୍।
ନା, ଯୋଉ ଆଚାର ଦିଅନ୍ତି।
ଫାଇନାଲି ବଳି ବାହାରିକି ଆସିଗଲା। ତ ଆମେ ଯିବୁ ଏବେ ଜିନିଷପତ୍ର ଆଣିବୁ, ସେ ଯେଉଁ ପାଣି ପାଇପ୍ ପାଇଁ। ପାଣି କ'ଣ ସେଇ କ'ଣ ହେଇଯିବ ସେଇଠି ତ ଗୋଟେ ସେଇଠି ଫେଇଠି ଗୋଟେ।
ସେଇଠି ପୋଛିକି ବାନାଇକି ରେଡି କରିକି ଆଣିବୁ।
ଚାଲ। ଦୋକାନ ପୂଜା ଚାଲିଛି, ଦୋକାନ ପୂଜା ଚାଲିଛି। ହଁ, ଠାକୁରଙ୍କୁ କ'ଣ ଡାକୁଛୁ? ଲୋକ ନ ଆସନ୍ତୁ, ମୁଁ ବୁଲିବାକୁ ପଳାଏ। ହଁ, ସେଇଆ ମତେ ଲାଗୁଛି, ସେଇଆ ଡାକୁଥିବୁ। ମୋ ପାଖରେ ଗୋଟେ ମଦ ଅଛି ବିକି, କେତେ ଟଙ୍କା ମୁଁ ଜାଣିନି ଭାଇଟା, ମୁଁ ଫଟୋ ଉଠେଇ ପଠେଇବି ତୋତେ, ହେଲା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପାଣି ପାଇପ୍ ଦୋକାନରେ। ଏଇଠୁ ଜିନିଷପତ୍ର ଗଲେ ଲାଗିବ। ଭାଇ ନାହାନ୍ତି? ତୁ ସେ ଡଲି ଚା ବାଲାକୁ କଣ୍ଟାକ୍ଟ କରିକି ପଳଉନୁ ଦୁବାଇ, ଟିକେ ବୁଲି ଆସିବୁ। ହଁ।
ଦୁନିଆ ଅଫର ଆସୁଛି ଦୁବାଇ କଣ, ଓମାନ, କତାର। ପୁରା
ଏଥର କଣ ପାଣି ଚାଲିବ?
ଏଥର ପୁରା ମୂଳ ସଫା।
ଭାଇ, ପାଇପ୍ ଧରିକି ଚଲେଇବୁ ନା କ'ଣ? ଆଁ, ଖାଇଲେ ପାଇପ୍ ରବେ ସେଟା ଧରିଲୁଣି, ମୁଁ ଧରି
ଯାଉଛୁ ବରାକୁ ନେଇ।
ପାଇପ୍ ବାଜିବ ତାପରେ, ଧୀରେ ଚଲା।
ତୁ ଫୋନ ବନ୍ଦ କରିକି ଧ।
ଫୋନ ମେନ୍, ଫୋନ ବନ୍ଦ ହବନି। ପୁରା ଗାଡ଼ି ବନ୍ଦ ହେଇଯାଉ।
ବ୍ଲଗ ଚକର। ବ୍ଲଗ ଚକର କୋଉଠି ପୁରେଇ ଦିଅନ୍ତୁ ନେଇକି ପାଇବି। ପଳେଇଲେଣି କୋଉ ଛୁଆ?
ଆଁ? ପରିବା ଆସିନି, ପଳେଇ ଚାଲ ଉପରେ, ଏଠି କାଇଁ ବଇଛ? ସିଏ ଯୋଉ ନ ଖସିବ ବୋଲି ଯୋଉ କ'ଣ ବାଟ କରୁଛି, ତଳ ପଟରୁ ଅଠା ପେଷ୍ଟ କରିଦେଇଛି।
ଆରେ, ତଳ ପଟରୁ କଣ ମାନେ ଯୋଉ ଶାଢୀ ଫାଢୀ ଖୁଞ୍ଚ ଲାଗୁଛି ନା କଣ? ତାକୁ ପଚାରିଲନି।
ମୁଁ ତ କହିଦେଇଛି, ମୁଁ କହିଲି ତାକୁ ଆଉ ଥରେ ଭାଙ୍ଗି ଦିଅ ଟୋଟାଲ, ତାକୁ ପୁରା ଫିନିସିଂ କରିକି କରିବ। କହିଲା ଆଉ ଗୋଟେ ଦିନ ତାହେଲେ ଲାଗିବ। ମୁଁ କହିଲି, ହଉ ଲାଗୁ।
ଆର ମଙ୍ଗଳବାର ପିନ୍ଧେଇବେ।
ଗୁରୁବାର, ଗୁରୁବାର।
ଗୁରୁବାର ଦେଲେ ତ କିଛି ଲାଭ ନାହିଁ, ମଙ୍ଗଳବାର ହିଁ ପିନ୍ଧି ପାରିବ।
ବୁଝିଲ?
ଉଗୁଡ଼ି ହବ ବସି।
ଫାଇନାଲି ଆସିଗଲି ମୁଁ ବଳିଙ୍କ ଘରକୁ। ଗୋଟେ ହୋମ୍ ଥିଏଟର ପାଇଯାଇଛି ବଳି, ତ ଖାଲି ଗୀତ ବଜେଇକି ଶୋଉଛି।
ସାଉଣ୍ଡ ଶୁଣିକି ଆଇଲ? ହେଁ, ପୁରା ଭାରି ଜୋର ବାଜିଲା। କମ୍ପିଟିସନ୍ ଚାଲିଥିଲା ବା, ଡିଜେ କମ୍ପିଟିସନ୍। ହେଁ, ତୋର ଯୋଉଟା ଆଣିଥିଲୁ ବାଜୁଛି ନା ଜୋର?
ମୋର ଏଇ ଖରାପ କରିଦେଲା।
ଖରାପ କରିଦେଲା ଏଇ କମ୍ପିଟିସନ୍ ସାଉଣ୍ଡ ବଜେଇକି। ଏଇଟା ନେଇକି ବଜାଉନ ତମ ଘର ରଖି। ଆପଣମାନେ ଦେଖିପାରୁଥିବେ ଡିଜେ ଲଭର କି ଗୀତ ବଜାଉଛୁ। ଫାଇନାଲି ଟାଇମ୍ ହେଲା ଏବେ 12:30। ତ ଆମେ ଯାଉଛୁ ବରଗଛ ପାଖକୁ। ତ ସେଠି ଆଉ ଅଧଘଣ୍ଟେ ବସିକି ତାପରେ ଗୋଟେ ହେଲେ ଆସିକି ଗାଧେଇବୁ। ତାପରେ ଆମେ ଯିବୁ ଆଜି ଟିକେ ଫିଲ୍ମ ଦେଖିବାକୁ। ମଇଦାନ ଫିଲ୍ମ ପଡ଼ିଛି ଆମ ହଲ୍ରେ ନା। ଏଇଠି ଖଟିଟାରେ କେହି ବସୁନାହାନ୍ତି, ମନ ଦୁଃଖ କରୁଛି ନା।
ତାଳ।
ଖାଲି ତାଳ ଖାଇଦେଇକି ପଳଉଛନ୍ତି ଆସିକି।
ତାଳ ଖାଇ କଣ କରୁଛନ୍ତି ତଳେ?
ଖରା ଦିନର ମାନେ ଏମିତି ସବୁ ଦେଖାଯାଉଛି, ସବୁ ଘର ଦ୍ୱାର ବି ସବୁ ଯେମିତି ଝାଉଁଳି ପଡ଼ିଛି କି ଆଉ ନା। ସବୁ ମାନେ କେହି ଗୋଟେ ନାହାନ୍ତି, ଗଛ ପତ୍ର ସବୁ ଝାଉଁଳି ପଡ଼ିଲାଣି, ଘର ବି ପୁରା ମାନେ କୋଳା ଗୋଟେ ଦେଖାଯାଉଛି ନା। ଆମେ ବି ଝାଉଁଳି ଗଲେଣି ନା, ଝାମରା ହେଇଗଲେଣି ଖରାରେ ବୁଲି।
କୁନା ଘର କଣ ଟଙ୍ଗା ହେଇଥିବ କଣ?
ବିଜେପି।
ମୋଦି, ଧର୍ମେନ୍ଦ୍ର ପ୍ରଧାନ।
ଫାଇନାଲି ଟାଇମ୍ ହେଇଗଲା ଏବେ 1। ତ ଗାଧେଇ ପଡ଼ିବା, ଗାଧେଇ ଖାଇକି ପୁଣି ଯିବୁ ଆମେ ଫିଲ୍ମ ଦେଖିବାକୁ। ହ୍ୟାଲୋ, ଏମିତି କ'ଣ ଜଟ ବାନ୍ଧିଛ? କେଳା ବାନ୍ଧିକି ବସିବ।
ଶୁଖିଯିବ।
ହଉ।
ଦିଅ ସେଇଟା।
ଏଇଟା ନା?
ଏଇ ପୁରା ବୁଝା
ପାଣି ବୋତଲ ଆଣୁନ ଗୋଟେ, ସେଇଠୁ ଫ୍ରିଜରେ ଯୋଉ ରଖିଥିଲି ଗୋଟେ।
ସେଇ ପାଣି।
ନା, ଗୋଟେ ମିଶେଇ ଦେବା ତା ଦେହରେ।
ମିଶେଇବ।
ଫାଇନାଲି ମୁଁ ବାହାରି ପଡ଼ିଲି ମୋ ନୂଆ ଡ୍ରେସ୍ ପିନ୍ଧିକି। ତ ସବୁ ବାର୍ଥଡ଼େ ପାଇଁ ଯେଉଁ ଆସିଥିଲା ଡ୍ରେସ୍ ଗୁଡ଼ା ମାଉ ଆଣିଥିଲା, ତ ସବୁଗୁଡ଼ା ମୁଁ ପିନ୍ଧି ସାରିଲିଣି। ଆଉ ଗୋଟେ ଡ୍ରେସ୍ ବାକି ଅଛି କାଲି ପାଇଁ। ଗୋଟେ ହ୍ୱାଇଟ୍ଟା ପିନ୍ଧିକି ତ ଆରଡ଼ି ଯାଇଥିଲି, ପୁଣି ଆଜି ଫିଲ୍ମ ଦେଖିବା ପାଇଁ ଏଇଟା ପିନ୍ଧିଦେଲି। ଆଉ ମାଉଁ କେତେଟା ଅଛି? ଆଉ ଗୋଟେ ଅଛି, ତାକୁ କାଲି ଆଜି ରାତି 12ଟାରେ ପିନ୍ଧିଦେବି। ତାପରେ ପୁଣି କାଲି ସକାଳ ପାଇଁ ଗୋଟେ ଯୁଗାଡ଼ କରିବାକୁ ପଡ଼ିବ, ଗୋଟେ ଧୋତି ଫୋତି, ଗୋଟେ ନୂଆ ଧୋତି ଦେଖି। ଏଇଟା କ'ଣ? ମୁଁ ମାରିହେମି। କ'ଣ ଏଇଟା?
ଲଗଉନ କିଛି ନାହିଁ।
ସବୁ ମାରିହେମି। କ'ଣ ଫାଉଣ୍ଡେସନ୍?
ନା, ଫାଉଣ୍ଡେସନ ନୁହେଁ।
ଗୋଟେ ଯେଉଁ ଫାଉଣ୍ଡେସନ୍ ନା କ'ଣ ଗୋଟେ ଆସୁଛି ମୋର ହେଲା ଏଡ଼୍ ଯେଉଁ ଭିଡ଼ିଓ କରିବା ପାଇଁ, ପ୍ରମୋସନ୍ ଭିଡ଼ିଓ। ଚାଲ ଯିବା ଆଉ। ବାହାରେ ଯେଉଁ ଖରା।
ସେଥିରେ ପୁଣି ଶ୍ରୀନିବାସ ଡାକି ଦେଇଛି।
ମୁଁ ତ ଯିମି, ତମେ ଯିବନି?
ହୁଁ।
ଏଇଟା ଶ୍ରୀନିବାସ ତ ବ୍ଲଗ ଦେଖୁଛି, ସେଇଥିପାଇଁ ହଁ ନହେଲେ ଏ ଖରାରେ କିଏ ଯିବ କହିବ?
ହଁ, ରେଡ଼ି ନା? ଯିବା ତ, ଚାଲ। ବାହାରକୁ ତ ବାହାରିବାକୁ ଇଚ୍ଛା ହଉନି ନା? ହଉ ଚାଲ। ଆଉ ଟିକେ ବୁଲେଇଲେ ମୁଁ ଦେଖାଇଥାନ୍ତି।
ଆଉ ଟିକେ।
ଚାର୍ଜ ତ ନାହିଁ, କାହିଁକି ପିନ୍ଧୁଛ ତାକୁ?
ମୁଁ କେତେବେଳେ ଚାର୍ଜ ଥିଲେ ମୁଁ ତ ଅନ୍ ହିଁ କରେନି।
ହୁଁ ହୁଁ
କେତେବେଳେ ତ କରେନି। ଜନ୍ମଦିନ।
ଫାଇନାଲି ଟାଇମ୍ ହେଲା ଏବେ 2:30, ଆମେ ଚାଲିଲୁ।
ଶ୍ରୀନିବାସ ଆମକୁ ୱେଟ୍ କରିଛି ସେ ଛକରେ।
ଓକେ।
ଚାଲନ୍ତୁ ତା ସହିତ ଦେଖା କରିବା। ଦେଖିଲେ, ମୁଁ ବ୍ଲଗରେ କହିଦେବି।
ଏତିକି ତ କହିବା ପାଇଁ ତୋତେ କହୁଛୁ, ତୁ କହୁନା।
ଏବେ ମୁଁ କହୁଛି ଏବେ। ଏଇ ଦେଖ, ରାଜା ବାବୁ ଆସୁଛି। ମୁଁ ତ ତମର କାହା ସହିତ ଝଗଡ଼ା ମଗଡ଼ା ହେଇଥିବ, ମୁଁ ତାଙ୍କ କଥା ବି କହିଦେମି। ମୁଁ ତ ଚିହ୍ନିନି ନା, ସେଇଥିପାଇଁ ମୁଁ କହୁନି।
ଆସିକି ପହଞ୍ଚିଗଲୁ ଫିଲ୍ମ ହଲ୍ ପାଖରେ। ତ ଆମକୁ ଛାଡ଼ିଦେଲେ ଆଉ ଏଠି କେହି ନାହାନ୍ତି ଫିଲ୍ମ ଦେଖିବାକୁ। ତାଙ୍କର ଅଫିସ୍ ମାନେ ଷ୍ଟାଫ୍ ବି କେହି ନାହାନ୍ତି। ସେ କହିଛନ୍ତି ରିମୋଟ୍ ଧରାଇ ଦେଇକି ଯିବେ ଆମକୁ, ଆମେ ସେମିତି ଫିଲ୍ମ ଦେଖିଦେବୁ ହେଲା।
ଯାଇ ଚାହ ଦେଖିବ, ଗୀତ ଗୁଡ଼ା କାଟି ପକେଇବ।
ଗୀତ ଗୁଡ଼ା କାଟିକି ଦେଖିବ, ଭଲ୍ୟୁମ୍ କମ୍ ବେଶୀ କରିବ, ସବୁ ଶିଖେଇ ଦେଇକି ଗଲେ ଆମକୁ। କେହି ଗୋଟେ ନାହାନ୍ତି।
ହଁ, ତିନି ଜଣ।
ଏଇଠି ଲାଇନ୍ ଲାଗୁଥିଲା, ଏଇଠି କେହି ନାହାନ୍ତି ଆଜି। ଫାଇନାଲି ଟାଇମ୍ ହେଇଗଲା ଏବେ 4:15। ତ ଖୋଲୁନାହାନ୍ତି ଗେଟ୍। ପଚାରିଲେ କହୁଛନ୍ତି ଲୋକ ଦେଖିକି ଖୋଲିବେ। ମୋତେ କାହିଁ ଲାଗୁନି ଖୋଲିବେ। ମୁଁ କହିବି ଆଜି ଲୋକ ହଉନାହାନ୍ତି, ତମେ ପଳାଅ ନା, ପଇସା ଫେରେଇ ଦେବେ।
ଚାଲ, ପଇସା ଫେରି ଆଣିଲେ ଆମେ ପଳେଇବୁ, ଆମର କାମ ଅଛି।
ପଳେଇବା ଆଉ। ଫାଇନାଲି ଆମେ ଟିକେଟ୍ ରିଟର୍ନ କରିଦେଲୁ ଭାଇଙ୍କୁ, ତ ପଳେଇଯିବୁ ଏବେ ପଇସା ନେଇକି। ବଳି ପଳେଇବା, କୁଆଡ଼େ ଯିବା ତାହେଲେ ଖରାର?
ଚଲେଇବା ନା।
ମାଉଁ ପଇସା ଫେରେଇ ଦେଲେ। କ'ଣ କରିବା ତାହେଲେ ଏବେ?
କିଛି କରିବା ହବନି, ଯିବା।
ଚାଲ ମାର୍କେଟିଂ କରିବା।
ମାର୍କେଟିଂ ଯାଇକି ମାନେ ଗୋଟେ ହବ ବୋଧେ ଆଉ।
ଚାଲ ଆମେ କଚେରୀ ପଳେଇବା।
ସିଏ ଦି ଜଣ ପଠେଇଲାଣି ପଇସା।
ସିଏ କ'ଣ ପଇସା ପଠେଇଲେଣି? ତାଙ୍କ ପଇସା କାହିଁ ଖାଇଦେବେ ନା କ'ଣ? ହଁ, ସେ ପଠଉଥାନ୍ତୁ, ଆମକୁ ଡାକିଲେ ଆମେ ଶୁଣିବାନି।
ନା ଆଉ ନା କିଛି।
ତାପରେ ମେନ୍ କଥା ହେଲା ତ ଆମେ କହିଲେ ସେ ଚଲେଇଦେବେ, କିନ୍ତୁ ଫାଙ୍କାର ଆମକୁ ଦେଖିକି ମଜା ଆସିବନି ନା। ଘରେ ଟିଭିରେ ଦେଖିଦେବୁ।
ପଳେଇ ଆଇଲା ହେଲାଣି।
ଚାଲ ଯିବା, ରିଟର୍ନ ଗିୟର ପଇଲା, ସ୍କୁଟିଟା ଅଛି। ହଁ, ଫିଲ୍ମ ତ ଦେଖେଇଲାନି, ଏବେ ଖାଇଦେବା ଗୁପଚୁପ୍ ନା କ'ଣ? ଫିଲ୍ମ ତ ଦେଖେଇଲାନି, ଏବେ ଗୁପଚୁପଟା ଖାଇ ହବ। କହିଲି ଫିଲ୍ମ ତ ଦେଖେଇଲାନି, କିନ୍ତୁ ଗୁପଚୁପଟା ଖାଇ ହବ। ଆମର ସେ ଦୁଇଟା।
ତମର ସେ ଦିଟା, ମୋର ଏଇଟା।
ତୁମର ସସ୍ ପଡ଼ିବନି?
ମୋ ସସ୍।
ଆଉ ଆମର କାହିଁ ପଡ଼ିବ? କାହିଁ ପଡ଼ିବ ଆମର?
ଦହିବରାର ସସ୍ ଖାଉଥିଲ, ନ ପକେଇନି କେମିତି ଲାଗିବ?
ବଳି ତୁ ଖାଇବୁ ନା? ଖାଉଛ, ଭିଡ଼ିଓଟା କରିବାକୁ ପଡ଼ିବ ନା। ମୋତେ ବି ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ ଭିଡ଼ିଓ ଛାଡ଼ି, ନହେଲେ ସବୁ ଯେଉଁ ନରମି ଯିବ ନା। ନା ତୁ ତ ଖାଇ ଜାଣ, ଇଏ ଖାଲି ଖାଇ ଜାଣ।
ଏଇଟା ଦେଇକି କାହିଁକି ଆଦର ଗୁପଚୁପ ଖାଇବି ଏଥର?
ହଁ, ତରକାରୀ ଯେଉଁ ବଳିବ।
ଇଏ ତ ଖାଇବ।
ହୁଁ, ନହେଲେ ହାତରେ ଖାଇବୁ, ତୋ ତ ଅଭ୍ୟାସ ହାତର ନା।
ମୋର ତ ଅଭ୍ୟାସ ହାତର।
ଇଏ ମିଠା ଖାଇଦେଲା ଦେଖ। ଆଇଲା ଶୋଇଲା।
ତ ଏବେ ଆମେ ଚାଲିଲୁ କେକ୍ କିଣିବାକୁ ମୋ ବାର୍ଥଡେ ପାଇଁ। ତ ଏବେ ପଇସା କଲେକ୍ସନ୍ ହବ ତ ଏବେ।
ପଇସା ପଠେଇ ଟଙ୍କା।
କେକ୍ ତ ନେଇଯାଇଛି।
ନା, ଅଣା ହବ ନା।
ମୁଁ ସେଇଠି ଦେଇଦେବି ଡାଇରେକ୍ଟ।
ସେମିତି କେମିତି ହବ?
ଆମେ ଚପଲ ଦୋକାନରେ, ଚପଲ ଦୋକାନ।
କୋଉଠି ନେବ?
ମୁଁ ଖାଇବି ମାନେ ମୁଁ ଅଛି, ମୁଁ କହୁଛି ଏଇଟା।
ବନେଇଚାଲ।
Red velvet.
ହଁ।
ନା, ଏଇଟା ନବା କି ରସମଲା ନା ରସମଲାଇ ବି? ରସମଲାଇ ପଡ଼ିଛି ତା ଉପରେ। ସେଇଟା ନବା କି?
ଇଏ ରସମଲାଇ ନୁହଁ, ଶୁଧୁ ଦାନାଦାର ରଖା ହେଇଛି ଉପରେ ଦେଖ।
ହଉ, ରେଡ୍ ଭେଲଭେଟ୍।
ଉପରେ ଦାନାଦାର ରଖା ହେଇଛି।
ହଉ, ରେଡ୍ ଭେଲଭେଟ୍ଟା ନେଇଯିବା।
ରେଡ୍ ଭେଲଭେଟଟା ଦେଇଦିଅନ୍ତୁ।
ମୋ ନାଁ ଲେଖ ନା। ତୁମେ ଖାଉନ ଏଇଟା ଚକୋଲେଟ୍?
ରସଗୋଲା। ମୁଁ ସେଇ ରସଗୋଲାକୁ ମାନେ ଇଏ କରିକି କହୁଥିଲି ଏଇଟା ଦାନାଦାର ଦେଖିଲ ନା, ରସମଲାଇ ଏଇଟା ନୁହେଁ, ରସଗୋଲା।
ରସମଲାଇଟା ଆଉ କ'ଣ କି, ସେଇ ରସଗୋଲା ଟାଇପ୍ର ଟିକେ। ସେଟା ଗୋଲୁ ମୋଲୁ ହେଇଗଲାଣି, କ'ଣ ବେଦ କରୁଛୁ?
କହିଲି ନା।
ହଁ, ସେ ଲେଖା କେହି ଦେଖିବେନି, ଯାହା ବ୍ଲଗରେ ଦେଖିବେ, ଇଏ ଲୋକ ଦେଖିବେ ନା। ବ୍ଲଗ ତ ଅଧିକ ଲୋକ ଦେଖିବେ ଆହୁରି। ହଉ, ତୁମେ କ'ଣ ଖାଇବ?
ଟୋଟାଲି ତିନି ଜଣ କେକ୍ କଟିଲା ବେଳେ।
ହଁ, ଇଏ ଥିବ ନା କ'ଣ?
ହଁ।
ଇଏ ଶୋଇ ପଡ଼ିଥିବ।
ସଜେଇଲା ବେଳୁ 12ଟା ହେଇଯାଇଥିବ।
ହଉ।
ଆଉ କୁନି ମା ଥିବ।
ପଇସାଟା କିଏ ଦବ ଏଠି?
ମୁଁ ଦେବି ପା।
ମୁଁ ଦେଇଦେବି। ହଉ, ତୁମେ ଏଇଟା ଖାଉନ।
ଖାଇବିନି ଏଟା।
ତୁମେ ଦବ। ଓହୋ, ଫ୍ରିଜ୍ ନାହିଁ ନା କ'ଣ ଘରେ?
ସେଇଟା ଦେଲେନି କି?
ପାର୍ସଲ କରିସାରିଲେଣି।
ସେ ଖାଅ, ଏମିତିରେ ମୋ ପେଟ ଫୁଲ।
ନା କ'ଣ ଦେଖାଯାଉଛି ସିନ୍ଟା ପୁରା ହେଭି। ତ ଫାଇନାଲି ଟାଇମ୍ ହେଇଛି ଏବେ 4:30 ନା ସରି 5:30, ଖାଇ ଦେଇ ସାରିଲାଣି। ତ ଆମେ ବାହାରିଲୁ ଏବେ ଘରକୁ। ତ କୁନି ମାଆଙ୍କୁ ଖାଲି ବାଟରୁ ନେଇକି ଯିବୁ, ସିଏ ଯିବେ ବାର୍ଥଡେ ପାଇଁ। ଆଉ ଚଞ୍ଚଳ ଦେଇକି ବି ଡକା ହେଇଛି, ସିଏ ତ କାଲି ଆସିକି ପହଞ୍ଚିବେ। ଆଉ ଚାଲ ପଳେଇ ଯିବା, ଫିଲ୍ମ ତ ଦେଖି ହେଲାନି, ଯାଇକି କାମ ଦାମ କରିବା ଲାଭ ଅଛି ଆହୁରି। Heavy heavy scene heavy. Finally ଆମେ ଆସିକି ପହଞ୍ଚିଲୁ ଘରେ। ତ ମୋ ବାର୍ଥଡେ ପାଇଁ ଡେକୋରେସନ୍ ଷ୍ଟାର୍ଟ ହେବ। ତ ଏଥିରେ ମୋର ପୁରା ହାତ ରହିବ ନା କ'ଣ? ଡେକୋରେଟର ବଳି ବଳି ଏଟା କ'ଣ ଦୀପକ ଡେକୋରେସନ୍ସ ନା କ'ଣ ବା, ତ କଣ୍ଟ୍ରାକ୍ଟ ନେଇଛି ସଜାସଜି ପାଇଁ। ସଜାସଜି ଭଲ ନହେଲା ହେଇ ଖସେଇ ପକେଇ ସାରିଲାଣି।
ଆଉ କିଛି ଦରକାର କି? ବାକି ରହିଗଲା।
ବାକି ରହିଗଲା।
ହ୍ୱାଇଟ୍ କଲର୍ ନେଟ୍ଟା ଆସିଛି ଆଉ।
ହ୍ୱାଇଟ୍ଟା ଟିକେ ବଡ଼ ହବ।
ହଁ ବା, ଘି କଲର୍ ଟିକେ ଆସିଲେ ଭଲ ହେଇଥାନ୍ତା। ହଉ, ଫିର୍ ବି।
ତାକୁ ଟିକେ ଘିଅ ପକେଇ ଦେଇ ଗୋଳେଇ ଦିଅ।
ଆଉ ଗୋଟେ ଅଛି।
ହଁ, ଡେକୋରେସନ ବାଲା ନା ୱାରିଂ ମିସ୍ତ୍ରୀ ବି? ହଁ ନା, ୱାରିଂ ପାଇପ୍ କ'ଣ ନେଇକି ଆଇଲାଣି? ଏ କ'ଣ ଘରଟା ବେକାର କରିଦେଇ ଯିବ ମତେ ଲାଗିଲାଣି।
କେତେ ଗୋଲ୍ଡ କରିବା, ସେଇ ହିସାବରେ କାଟିବା।
ଏତେ ବଡ଼ ନା, ଛୋଟ କରିବା।
ଦେଖିନି ସେଠି କେତେ ଗୋଟେ ହବ। ଯା ଉପରକୁ ଯା।
ମୋ ବାର୍ଥଡେ ବୋଲି ମୁଁ ଖାଲି ଭିଡ଼ିଓ କରିବି। ତଥାପି ଲାଇଟ୍ ଖଣ୍ଡେ ଆଣିଛି ଜଳେଇବି ବୋଲି। ହେଭି ଡେକୋରେସନ ହେଲା ରେ ପୁରା। କ'ଣ କାଟିବ ତାକୁ? ଏଇଭଳିଆ ଘର ଭିତରେ ପାଇପ୍ ଫାଇପ୍ ପକେଇ ଅଳିଆ ବେକାର କାହିଁ କରୁଥିଲ?
ଆଉଥରେ ଝାଡ଼ୁ ଝାଡ଼ୁ କରାହବ।
ଆଉ
ୟା ପରେ ୟାପରେ ବେଲୁନ ଫୁଙ୍କା ହବ। ତୁମେ ଆସିଲା ବେଳକୁ ମୁଁ ଫୁଙ୍କି ଦେଇଥିମି।
ଆମେ ଯିବୁ ନା କ'ଣ?
ହଁ, ଯିବ ବା।
ଏବେ ନି।
8ଟା।
ବେଲୁନ ଫୁଙ୍କି ମୁଁ ବେଲୁନ ଫୁଙ୍କିବି ନା ଆଉ।
ହଁ।
ହଁ, ମୋ ବାର୍ଥଡେ ଯେତେବେଳେ।
ହଁ।
ପାଞ୍ଚଟା ଫୁଙ୍କି ସାରିଲେଣି, ଗୋଟେ ଫୁଙ୍କି ନା କରିବୁନି। ଏ ଗେଣ୍ଡୁ ବାହାରିବନି ଯେମିତି, ଏତେ ବଡ଼ ବଡ଼ କନା ବେଶୀ ଯେମିତି ଏଇ ଗେଣ୍ଡୁଟା ବାହାରିବନି ଏପଟେ।
ତା ଯୋଉ ମୁଖଟା ଫାଟି ହେଇଛି। ଏଇଟା ବଡ଼ ବଡ଼ ବେଲୁନ।
ଏଇ
ଏଇଟା ବଡ଼ ବେଲୁନ।
ତା ଭିତରେ ଅଛି ନା ଇଏ?
କିଛି
ନା ନା ନା, ଛୋଟ ଛୋଟ କରେ। ଏଇ ଗେଣ୍ଡୁଟା ବାହାରିବନି ଏତେ ବାଡ଼ି।
ଥାଉ, ସେଠି ଥାଉ, ସେଠି ଥାଉ, ସେତି ବଡ଼।
ସେଠି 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 ବାସ୍। କେଡେ କେଡେ ଗୋଟେ କଲାଣି, ସେ ଗୋଟେ ୟେଲୋ କେଡି ଗୋଟେ କରିଛି ଦେଖି। ଏତେ ତ କଣ ମ୍ୟାଚ୍ ହବ।
ଏତେ ଏତେ ବଡ଼ କରିଦଉଛି, ସେ ପୁରା କ୍ଲିୟର ଦେଖାଯାଉଛି ବେଡସିଟ୍ ତା ଭିତରେ ବସିକି ନା।
ଗୋଲ୍ଡେନ ଯୋଉ।
ପରିଶ୍ରମ ପିଲା ହେଲା ବଳିଆ।
ଏଇ
ବେକାର।
ରେ ଚାରିଟା ଯୋଡ଼ି ପାରୁନି।
ବାହାରିଗଲା।
ହେଇ, ଚାରିଟା ଯାକ।
ତମେ ତ ନିଜେ ଶୋଇଥିଲ, ସେ ସେଠି ଟ୍ରାଏ ସେତେବେଳୁ ଗଲା। ମୁଁ ସବୁ କରୁଛି, ମୁଁ ମୋ ଇଏର ବେଲୁନ ଫୁଙ୍କୁଛି, ଦେଖିଲା ବେଳକୁ ଲୋ ଅନେଇଲା ବେଳକୁ ଶୋଇ ପଇଲାଣି।
ହୁଁ, ମାମା, ଆଇସ୍କ୍ରିମ୍ ଖାଇବେ କି? ନେଇକି ଆସିବି ନା? ବଳି ଖାଇବ ନା ଆଇସ୍କ୍ରିମ୍?
ସେତେବେଳେ ତ କହୁଛ ଦଉନ।
ବ୍ଲଗର ଯେପର୍ଯ୍ୟନ୍ତ ମୁଁ ନ କହି ସେ ପର୍ଯ୍ୟନ୍ତ ମୁଁ ଯିବିନି ଆଣିବାକୁ।
ଏଇଟା ଦେଖିବା, ଖୋଲିଯିବ।
ସେଥିରେ ପୁରେଇ।
ଏ ଅନନ୍ୟ ଖେଳୁଛି କି ଆଉ ଏଠି ମଝିରେ ବସିକି?
କଣ ହେଲାଣି ମାନେ ବେଲୁନ, ମୁଁ ବୁଝିପାରୁନି।
ଫାଇନାଲି ଜୋରଦାର କାମ ଚାଲିଛି। ବେଲୁନ ସବୁ ଫୁଙ୍କା ସରିଲାଣି, ଏବେ ସବୁ ଚାରି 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 କରି ଯୋଡ଼ା ହେଉଛି। ଏପଟେ ଇଭେଣ୍ଟ ମ୍ୟାନେଜର ତାଙ୍କର ଇଏ କରୁଛନ୍ତି, ବେଲୁନ ଗେଟ୍ ବନାଉଛନ୍ତି। ତ ବାର୍ଥଡେ କାର ଆକ୍ଚୁଆଲି?
ତମର, ସେଇଥିପାଇଁ ତମେ ବ୍ଲଗ କରୁଛ।
ଯାହା ବାର୍ଥଡେ ସେ ବ୍ଲଗ କରିବ।
ହଁ।
ହଉ।
ଆଉ ତମେ ବେଲୁନ ଫୁଙ୍କୁଥିଲ ନା, ଦିଟା ଗୋଟାକ ବେଲୁନ ଫୁଙ୍କି ଶୋଇଥିଲ, ନାରାୟଣ ସ୍ୱୟଂ କରୁଥିଲ। ଗୋଟିଏ ବେଲୁନ ଫୁଙ୍କିକି ବ୍ଲଗରେ ପୁରା କହିଚାଲିଲା, ମୁଁ ମୋର ବର୍ଥଡେ, ମୁଁ ନିଜେ କାମ କରୁଛି ସବୁ। ମା, 2 ସେକେଣ୍ଡ ଯାଇଛି କି ନାହିଁ, ସାଙ୍ଗେ ସାଙ୍ଗେ ପୁରା ଏଇଭଳିଆ ନାରାୟଣ ସାଙ୍ଗେ।
ହେଇ ରେ, କିଏ ଫଟେଇଲା? ବ୍ଲଗ ଟାଇଟଲ ଆଉ ହାପି ବାର୍ଥଡେ ମୋର ଲେଖାଯିବନି, ଲେଖା ହବ ବେଲୁନ ଓଭରଲୋଡେଡ। ହେଇ ନା, ଠିକ ନା? ବେଲୁନ ଓଭରଲୋଡେଡ।
ହବ ଯଦି ରାତିରେ ଲାଇନ ନ ଆସିବ କଣ ହବ?
ମୋର ତ ଟେନସନ, ଆଇସ୍କ୍ରିମ୍ ଆଣିଛି, ତରଳି ଯିବ। ଫାଇନାଲି ଟାଇମ୍ ହେଇଗଲା ଏବେ 9:30। ତ ଆଜି କୀର୍ତ୍ତନ ଥିଲା ବଟ ଠାକୁର ପାଖରେ, ତ ଆମେ ଆସିଲୁ ବୁଲିବାଲିକି, ଆଉ ସୁଟିଂ କରିହେଲାନି। ସାଙ୍ଗେ ସାଙ୍ଗେ ଯାଇକି ଆସିଲୁ ଏପଟେ ତରତରରେ, ପୁଣି ଡେକୋରେସନ୍ ଫେକୋରେସନ୍ ହବ ବୋଲି। ଆଉ ଡେକୋରେସନ୍ ତ ଆଉ ଥରେ ଖୋଲା ହେଇକି ମୂଳରୁ ଚାଲିଛି। ମୋତେ କାଇଁ ଲାଗୁନି 12ଟା ଭିତରେ ସରିବ। ତଥାପି କାରିଗର ଲାଗିଛନ୍ତି। ଆଉ ମାମୁଁ ତାର ତଳେ ଯାଇ ରୋଷେଇବାସ କଲାଣି, ସେ କେତେବେଳେ କ'ଣ କରିବ।
ମୋତେ ଲାଷ୍ଟକୁ ଟିକେ ହାତ ଦେବାକୁ ପଡ଼ିବ। ଆଉ ଫାଇନାଲି ଡେକୋରେସନ୍ ସରିଲା। ତ ଜଣେ ଏଠି ଘରକୁ ଝାଡ଼ୁ ମାରୁଛନ୍ତି, ଆଉ ଜଣେ ଡେକୋରେଟର ଏଠି ଛିଡ଼ା ହେଇଛନ୍ତି। ତ ଦୁଇ ଜଣ ମିଶିକି ଏଟା ଡେକୋରେସନ୍ କଲେ। ମୁଁ ଖାଲି ସେ ସାଇଡ଼୍ରେ ଯେଉଁ ଦୁଇଟା ବେଲୁନ୍ ଝୁଲୁଛି ଓ ଏଇ ଦୁଇଟା ଆଉ ଏଇ ଦୁଇଟା ଟାଙ୍ଗିଛି।
ସେ ଦିଟା ଏପଟ ଦିଟା ମୁଁ ଟାଙ୍ଗିଛି।
ହେ, ତାହେଲେ ମୁଁ ସେ ଦୁଇଟା ହଉ, ଏଇପଟ ଦୁଇଟା ହିଁ ମୁଁ ଟାଙ୍ଗିଛି।
ଏପଟ ଦିଟା ଟାଙ୍ଗିଛି। ଉଠିଲ।
ଫାଇନାଲି ଟାଇମ୍ ହେଇଗଲା ଏବେ 12ଟା। ମୋ ବାର୍ଥଡେ, ମୁଁ ତୋତେ ଏଠି 10 ଥର ଫୋନ୍ କରି ଡାକିବି? ଆଁ, ମୋ ବାର୍ଥଡେ, ମୁଁ ଏଠି ତୋତେ 10 ଥର ମୁଁ ଫୋନ୍ କରିବି ନା? ଘରେ ସବୁ ଶୋଇ ପଡ଼ି ସାରିଲେଣି, ଆଉ କିଏ କାହିଁ ତାକୁ ଉଠେଇ, ଆଉ ଶୋଇ। ତୁ ଏଇଥର ମନା କରିଥିଲେ ମୁଁ କଥା କହିଥାନ୍ତି, ତୁ ଶୋଇପଡ଼, ଆଉ କାହିଁ ଆସିବୁ।
ମୁଁ ତ ସେଇ କଥା କହିଲି, ତମେ ଯାହା କାଟି।
ଚାଲ, ମା ବି ଶୋଇ ପଡ଼ି ସାରିଲେଣି। ହଁ, ଏଇ ରେ ମା, ନିଅ।
କେକ୍ ପଛରେ କଟା ହବ, ଆଗେ ଫଟୋ ଉଠି ସାରୁ ନା।
ଫଟୋ। ବଳି ଦେଖିଲୁ, ଗୋଟେ କେକ୍ ଖାଇପାରିବୁ ନା ତୁ?
ଗୋଲୁ।
ଇସ୍। ଗୋଲୁ, ଇଏ ଗୋଟେ ଗୋଲୁ ଯାଇ କହିଲା, ସେ ଗୋଲୁ ମୋଲୁ ଲେଖିଦେଲା।
କି ଫ୍ଲେଭର ସେଟା?
ଏଇଟା ନା?
ହୁଁ।
କିଏ ଜାଣେ, ମୁଁ ଖାଇଦେବି।
ମନେ ଖାଇଲାଣି।
Red velvet.
Red velvet, ହଉ।
ଭେଲଭେଟ୍ ଫ୍ଲେଭର। ହଉ, ଫଟୋଟା ଉଠା, କହୁନ ହାପି ବାର୍ଥଡେ।
ଓ, ଏଇ ଲାଇଟଟା ପଡୁଛି ବୋଲି ଏଇଟା ଦେଖାଯାଉଛି।
ହଁ, ଟିକେ ସାଇଡ୍ ହେଇଯା, ଦେଖିବା ଲାଇଟ୍ ପୁଣି ହେଇଯା ସାଇଡ୍। ହଁ, କହୁନ ହାପି ବାର୍ଥଡେ।
Happy birthday.
ଏଭଳିଆ କହିଲେ ମୋତେ କହିବ। ବଳି ବ୍ରଳି ବ୍ରଳି କେକ୍।
ନା, ବ୍ରଏଲର। ସେ ଶଳା ବ୍ରଳି କହୁଛି, ବ୍ରଏଲର କେ।
ଆଉ ମାତ୍ର ଗୋଟେ ମିନିଟ୍ ପରେ ଜନ୍ମ ହେବେ।
ହେଲା ନା, ମୁଁ କାଟିଦେବି, ଭୋକ ଲାଗିଲା।
ହେଇନି, ଭୋକ ଲାଗିଲାଣି ତମକୁ? କିଏ କହିଲା ପୁରୀ ଖାଇବାକୁ ବୋଲି?
ପୁରୀ ମୁଁ ଫାଷ୍ଟ ଖାଇଲି, ଦିଟା ପୁରୀ ଖାଇଲି, ତାପରେ ଆଉ ଗୋଟେ, ଆଉ ଗୋଟେ, ଛଅଟା ପୁରୀ ଖାଇଛି।
ଛଣା ପୁରୀ ଖାଉଥିଲ?
ନେଉଳି ନେଉଳି ମୋର ପାଖରେ ପାଖରେ ବସିକି ଖାଉଛି।
Happy birthday to you.
ବଳି କାଟିଲା।
Start, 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 start କର।
1.5 କିଲୋମିଟର ଦୂରରେ ରହିକି
Happy birthday, happy birthday to you, happy birthday to you.
ସିଏ କଣ କଲା? Happy birthday, happy birthday.
Happy birthday to you.
ଜୀବନ ପୁରା ଠିକ ଲୋକ। ହ୍ୟାଲୋ, ଭିଡିଓ କଲ୍ କର, ଫେସ୍ ଟାଇମ୍ ଅନ୍ କର, ଫେସ୍ ଟାଇମ୍ ଦେଖ ଦେଖ, ଆକ୍ସେପ୍ଟ ମାର ଫେସ୍ ଟାଇମ୍।
ସିଏ କଣ ଜାଣିଛି ଫେସ୍ ଟାଇମ୍?
କାଟୁନୁ।
ଆକ୍ସେପ୍ଟ କରୁନ।
କାଟିଲି ବା।
ଆସୁ, ନିଜେ ନିଜେ ଖାଇଲାଣି, ନିଜେ ନିଜେ।
ତମେ ଦେଖାଅନ।
ନିଜେ ନିଜେ କାଟି ଖାଇଲାଣି।
ଏ ନା, ଜୀବନ ଜୀବନ, ଭାତ ଖା।
ଚାଲିଛି ଚାଲିଛି ତମ ପାଇଁ।
ଆମର
ବ୍ରିଜର।
ଆଚ୍ଛା, ଦେଖା ଦେଖା ଦେଖା।
ଏଇ ଏଇ, ସଇଲା ସଇଲା ସବୁ, 2 ମିନିଟ୍।
ନା ବେ, ସବୁ ରହିବ।
ଇଏ ହେଲେ ହଉଛି ଇଭେଣ୍ଟ ମ୍ୟାନେଜର, ଇଭେଣ୍ଟ ମ୍ୟାନେଜର, ଆଉ ଇଏ ହେଲେ ଇଭେଣ୍ଟ ଡେଷ୍ଟ୍ରୟ ମ୍ୟାନେଜର।
ସେ ଆଣିଛି ତା ଫ୍ଲେଭର ବାଛିକି ନିଜେ ନିଜେ ଖାଇବ ବୋଲି।
ତମେ।
ଏଇ, ଆଉ ଏଇଟା ଖା, ଏଇଟା ଖା। ସେଇଟା ମନ। ଫାଇନାଲି ଟାଇମ୍ ହେଲା ଏବେ 12ଟା 15। ତ ଶୋଇପଡ଼ିବା ଏବେ, ବାକି ସେଲିବ୍ରେସନ୍ ପୁଣି କାଲି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.